ପତ୍ର ଥାଇ ପୋଷ୍ଟିଂ ନାହିଁ, ରାସ୍ତାରେ ଆଣ୍ଠେଇ ପ୍ରତିବାଦ। ଜଗତସିଂହପୁରର ଇପୁନା ବିଶ୍ୱାଳ ପୋଲିସ ଚାକିରି ପାଇଲେ। ଗୃହ ବିଭାଗ ପକ୍ଷରୁ ନିଯୁକ୍ତି ପତ୍ର ବି ମିଳିଲା। ଘର ଲୋକ ଖୁସି ହୋଇ ମିଠା ବାଣ୍ଟିଲେ। ନିଜ ସାଇଜ୍ ମୁତାବକ ପୋଲିସ ଡ୍ରେସ୍ ବି ତିଆରି କରିଦେଲେ ଇପୁନା। କିନ୍ତୁ ଏହି ଖୁସି ବେଶୀ ସମୟ ରହିଲାନି, କାରଣ ନିଯୁକ୍ତି ପତ୍ର ତ ମିଳିଗଲା, କିନ୍ତୁ କେବେ ଓ କେଉଁଠି ପୋଷ୍ଟିଂ ହେବ ସେ କଥା ସ୍ପଷ୍ଟ ହେଲା ନାହିଁ। ବାଟାଲିୟନ ଗଲେ, ନିଜ ଗୁହାରି ଜଣାଇଲେ, କିନ୍ତୁ କାହିଁକି ପୋଷ୍ଟିଂ ହେଉନାହିଁ ତାର ଉତ୍ତର କାହା ପାଖରେ ନାହିଁ। ଇପୁନାଙ୍କ ଭଳି 1858 ଜଣଙ୍କର ସମାନ ଅବସ୍ଥା। ଚାକିରି ପାଇ ବି ବେକାର ହୋଇ ବସିଛନ୍ତି।
ତ ମୋତେ 17 ତାରିଖ ଜଏନିଂ କରାଥିଲା, 14 ତାରିଖ ମୋତେ ଜିନିଷ କିଣିବାକୁ ପଡ଼ିଥିଲା। ମୁଁ ପଇସା ଧାର ସୁଧକୁ ଆଣିକି ଏସବୁ ଜିନିଷ କିଣିଛି, ଏବେ ବି ସୁଧ ତା ଦେଉଛି ମୁଁ। ତ ଆଠୁ ଆଉ କ'ଣ କଷ୍ଟଦାୟକ ହେବ? ସରକାରଠୁ ଆମେ ଏଇଟା ଆଶା କରିନଥିଲୁ କେବେ। ତ ଆମେ ଏତିକି ଅନୁରୋଧ କରୁଛୁ, ଆମକୁ ଖୁବ୍ ଶୀଘ୍ର ଜଏନିଂ ଦିଆଯାଉ। ଆପଣ ଭାବନ୍ତୁ, ଗୋଟେ ବାପା ପାଇଁ ସବୁଠୁ ବଡ଼ ଗର୍ବ କ'ଣ? ତା ପୁଅ ଜବ୍ କରିବ। କିନ୍ତୁ ଏବେ ଯେବେ ଗାଁକୁ ଲୋକ ଗୋଟେ କମେଣ୍ଟ କରୁଛନ୍ତି କି ତୋ ପୁଅ ଜଏନିଂ ପାଇଁ କେବେ ଯିବ, ଚାକିରି ତାର ଅଛି ତ, ତା କେସ୍ ହିଁ ତା ଚାକିରି କଟିଯାଇଛି।
ଆଇଆର୍ବିର 2080 କନେଷ୍ଟବଳ ପଦବୀ ପାଇଁ ଲକ୍ଷାଧିକ ଆବେଦନକାରୀ ପରୀକ୍ଷା ଦେଇଥିଲେ। 1853 ଜଣ ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଥିଲେ। ଗତ ମାର୍ଚ୍ଚ ମାସରେ ନିଯୁକ୍ତି ପତ୍ର ବି ପାଇଲେ। କିଏ ପୋଷ୍ଟାଲରେ ତ କିଏ ଇମେଲ୍ ଜରିଆରେ ପାଇଲେ। କିନ୍ତୁ ସେତିକିରେ ହିଁ ଅଟକିଗଲା ନିଯୁକ୍ତି ପ୍ରକ୍ରିୟା। ସବୁଆଡ଼ୁ ହତାଶ ହେଲା ପରେ ଏହା ବିରୋଧରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି। ରାସ୍ତା ଉପରେ ଆଣ୍ଠେଇ ସରକାରଙ୍କୁ କରିଛନ୍ତି ଗୁହାରି।
ଆମେ ହୋମ୍ ଡିପାର୍ଟମେଣ୍ଟ ସେକ୍ରେଟାରୀ ସହିତ ମିଶିଥିଲୁ। ସେ କହିଲେ ଯେ ୱେଟ୍, ଅପେକ୍ଷା କର, ଅପେକ୍ଷା କର, ସମୟ ଆସିଲେ ତୁମେ ପାଇବ। କେବଳ ସମସ୍ତେ କୁହନ୍ତି ଅପେକ୍ଷା, କିନ୍ତୁ କିଛି ମାନେ ରେଜଲ୍ଟ 4 ମାସ ହେଇଗଲାଣି। ଆ ଭିତରେ ମଧ୍ୟ କିଛି ପିଲାଙ୍କର ବାହାରେ ଦାଦନ ଖଟି କିଛି ପଳେଇଲେଣି, କିଛି ପିଲା ମଧ୍ୟ ଭରସା ମଧ୍ୟ ହରେଇ ସାରିଲେଣି। ଆମର ମଧ୍ୟ ଆସ୍ତେ ଆସ୍ତେ ଭରସା କଟି କଟି ଯାଉଛି।
ଫାଇନାନ୍ସିଆଲ ଆଉ ଫିଜିକାଲ, ମେଣ୍ଟାଲ ସବୁ କଣ୍ଡିସନରେ ଆମ ଉପରେ ପ୍ରେସର ପଡ଼ୁଛି। ତ ଆମେ ସରକାରଙ୍କ ନିକଟରେ ଏତିକି ଅନୁରୋଧ କରୁଛୁ, ଯଥାଶୀଘ୍ର ଯେଉଁ ବି ପଦକ୍ଷେପ ନିଅନ୍ତୁ ନିର୍ଦ୍ଧାରିତ କର୍ତ୍ତୃପକ୍ଷ, ଆମକୁ ଯଥାଶୀଘ୍ର ସମ୍ଭବ ଆମକୁ ନିଯୁକ୍ତି ଦିଆଯାଉ।
ବହୁ ସଂଘର୍ଷ ପରେ ପୋଲିସ ବିଭାଗରେ ଚାକିରି ପାଇଲେ। ସରକାରୀ ଚାକିରି ପାଇ ଅନେକ ଘରୋଇ ଚାକିରି ଛାଡ଼ି ନିଯୁକ୍ତି ଅପେକ୍ଷାରେ ରହିଲେ। କିନ୍ତୁ ଏବେ ବି ସ୍ପଷ୍ଟ ହୋଇପାରୁନାହିଁ ଯେ ଏମାନେ କେବେ ପିନ୍ଧିବେ ପୋଲିସ ୟୁନିଫର୍ମ। ଗୃହ ବିଭାଗ କେବେ ସ୍ପଷ୍ଟ କରିବ ନିଯୁକ୍ତି ତାରିଖ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଅନୁ ଦାସଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.